ବନ୍ଧୁଗଣ, ତଣ୍ଟି ବସିଯାଇଥିବାରୁ ଠିକ୍ ଭାବରେ କହିପାରୁନାହିଁ, ଏଣୁ ମୋତେ କ୍ଷମା କରିବେ ବୋଲି ମୋର ଆଶା। ବନ୍ଧୁଗଣ, ଜ୍ଞାନତନ୍ତ୍ରର ଏହି ଏପିସୋଡ଼କୁ ଆପଣମାନଙ୍କୁ ମୋର ସ୍ୱାଗତ। ଏହା ଏକ ସତ୍ୟ ଘଟଣା ଭିତରୁ ଗୋଟିଏ, ସମାଜରେ ଘଟୁଥିବା ଘଟଣା ଭିତରୁ ଗୋଟିଏ। ବର୍ତ୍ତମାନ ସମାଜରେ ବହୁତ ପ୍ରକାର ବାବା ଦେଖାଯାଉଛନ୍ତି। ଯେଉଁମାନେ ଠକ ବା ଅଳସୁଆ, ସେମାନେ ବାବା ହୁଅନ୍ତି। ସେହିପରି ଜଣେ ଚୋର କିପରି ବାବା ହୋଇ ସମାଜରେ ଲୋକଙ୍କର ପୂଜ୍ୟ ହୋଇପାରିଲା, ତାହା ଏଠାରେ ବର୍ଣ୍ଣନା କରୁଛି। ଏହା ଶିକ୍ଷା କଲେ ଆପଣମାନଙ୍କୁ ବହୁତ କାମରେ ଆସିବ। ଏହାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ନ ଶୁଣିଲେ ବା ନ ପଢ଼ିଲେ ଜାଣିପାରିବେ ନାହିଁ। ଏଣୁ ଏହାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଦେଇ ଶୁଣିବାକୁ ମୋର ଅନୁରୋଧ ରହିଲା। ଆସନ୍ତୁ ଶୁଣିବା। ଗୋଟିଏ ଗାଁରେ ଗୋଟିଏ ପିଲା ରହୁଥିଲା। ତା ନାଁ କପିଳ। କପିଳ ଧୀରେ ଧୀରେ ବଡ଼ ହେଲା। ସେ ବହୁତ ଠକ, କୌଣସି କାମ ତା ଦ୍ୱାରା ହୁଏ ନାହିଁ। ପିଲାଟି 24-25 ବର୍ଷର ହେଲା, ଖାଲି ବୁଲେ। ତାଙ୍କ ଗାଁର ଜଣେ ଚୋର ତାକୁ ଦେଖିଲା। ଏ ପିଲାଟି ଖାଲି ବୁଲୁଛି, କିଛି କରୁନାହିଁ, ଆକୁ ସାଙ୍ଗରେ ନେଲେ ମୋର ବହୁତ ସୁବିଧା ହେବ। ଏଣୁ ସେ ଦିନେ କପିଳକୁ ଡାକି କହିଲା, କପିଳ, ଗୋଟେ କାମ କରିବୁ? ବେଶୀ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ଖାଲି ମୋ ସହିତ ତୁ ଯିବୁ, ମୁଁ ଯାହା କହିବି ତୁ କରିବୁ। ମୁଁ ତୋତେ ପ୍ରତିଦିନ 200 ଟଙ୍କା ଦେବି। କପିଳ ଭାବିଲା, ଏଥିରେ ତ ପରିଶ୍ରମ ନାହିଁ, ତା ସହିତ ଯିବି, ଆସିବା ବେଳେ ମୋତେ 200 ଟଙ୍କା ଦେବ, ମାସକୁ ମୁଁ 6000 ଟଙ୍କା ପାଇବି। ଏହା ଭାବି ସେ ଚୋରର କଥାରେ କପିଳ ରାଜି ହୋଇଗଲା। କପିଳ କହିଲା, କି କାମ? ଚୋର କହିଲା, ତୁ ଆଜି ରାତି 8ଟା ବେଳେ ମୋ ଘରକୁ ଆସିବୁ, ମୁଁ କହିବି କି କାମ। କପିଳର ତ 200 ଟଙ୍କାରେ ମନ ଲାଗିଛି। କପିଳ ଠିକ୍ ରାତି 8ଟା ବେଳେ ସେ ଚୋରର ଘରେ ଯାଇ ପହଞ୍ଚିଗଲା। ଚୋର କପିଳକୁ ଅପେକ୍ଷା କରିଥିଲା। କହିଲା, ମୋ ସହିତ ଆସ। କାଳେ କପିଳ ରାଜି ହେବ ନାହିଁ, ସେଥିପାଇଁ ସେ କପିଳକୁ କିଛି କହିଲା ନାହିଁ। କୁଆଡ଼େ ଯିବା କପିଳକୁ କହିଲା ନାହିଁ, ଖାଲି କହିଲା, ମୋ ସହିତ ଆସ। କପିଳ ମଧ୍ୟ ତା ସହିତ ଗଲା। ଅଧା ବାଟରେ ଚୋର କପିଳକୁ କହିଲା, ମୁଁ ଯେତେବେଳେ ଯାହା କହିବି ତୁ ତାହା କରିବୁ। ସେମାନେ ଯାଇ ଗୋଟେ ଗାଁରେ ପହଞ୍ଚିଲେ। ସେତେବେଳେ ରାତି 10ଟା ହୋଇଥାଏ। ସେତେବେଳେ ଗାଁ ଛକରେ ଦୋକାନ ସବୁ ଧୀରେ ଧୀରେ ବନ୍ଦ ହେଉଥାଏ। ସେମାନେ ଗୋଟିଏ ଗଛ ମୂଳେ ଲୁଚି ବସିଲେ। ଦୋକାନୀମାନେ ନିଜ ନିଜର ଦୋକାନ ବନ୍ଦ କରି ଘରକୁ ଗଲେ। ଗାଁ ଛକରେ ଆଉ ଲୋକ ରହିଲେ ନାହିଁ। ଛକ ନିଛାଟିଆ ହୋଇଗଲା। କପିଳକୁ ଟିକେ ସନ୍ଦେହ ଲାଗିଲା। ଭାବିଲା, ହଉ ଦେଖାଯାଉ। ରାତି 11ଟା ବାଜିଲା। ଚୋର କହିଲା, ଆ ମୋ ସହିତ। ସେମାନେ ଗୋଟିଏ ଦୋକାନ ପଛକୁ ଗଲେ। ସେଠାରେ ଦେଖିଲେ କେହି ନାହିଁ। ଚୋର କପିଳକୁ କହିଲା, ତୁ ଏଠାରେ ଜଗିଥା, ଯଦି କୌଣସି ଲୋକ ଆସେ ତେବେ ମୋତେ ଡାକ ପକାଇବୁ, ଆମେ ଦୌଡ଼ି ପଳାଇବା। କପିଳକୁ ଡର ଲାଗୁଥିଲେ ବି 200 ଟଙ୍କାର ଲୋଭ ତାକୁ ଚୁପ୍ ରହିବାକୁ ବାଧ୍ୟ କଲା। ଚୋର ସେ ଦୋକାନ ଭାଙ୍ଗି ସେ ଦୋକାନରେ ପଶିଲା। ଯାହା ଟଙ୍କା ଥିଲା ଓ ଜିନିଷପତ୍ର ଥିଲା ନେଇ ଚାଲି ଆସିଲା। କପିଳକୁ ଡାକିଲା, ଆ ମୋ ସହିତ। ସେମାନେ ଆସି ତାଙ୍କ ଗାଁ ପାଖରେ ପହଞ୍ଚିଲେ। ଚୋର କପିଳକୁ 200 ଟଙ୍କା ଦେଲା। ଏହିପରି ସେମାନେ ପ୍ରତିଦିନ ଦୋକାନମାନଙ୍କରୁ ଚୋରି କରନ୍ତି। କପିଳ ପ୍ରତିଦିନ 200 କରି ଟଙ୍କା ପାଏ। ତାର ମନ ଖୁସି। 3-4 ଘଣ୍ଟା କାମ କରୁଛି, 200 ଟଙ୍କା ପାଉଛି, ଆରାମରେ ଖର୍ଚ୍ଚ କରେ। ଆଜି ଏ ଛକରେ ଚୋରି କଲେ ତ କାଲି ଆଉ ଗୋଟେ ଛକରୁ ଚୋରି କରନ୍ତି। ଦୋକାନୀମାନଙ୍କ ଭିତରେ ଭାଳେଣି ପଡ଼ିଲା। ପ୍ରତିଦିନ ଦୋକାନ ଚୋରି ହେଉଛି, କ'ଣ କରିବା? ସବୁ ଦୋକାନୀ ଏକଜୁଟ ହୋଇ ଭାବିଲେ, ପ୍ରତିଦିନ ଜଣେ ଜଣେ ଦୋକାନ ଜଗିବା, ବାକି ସମସ୍ତେ କିଛି ଦୂରରେ ରହିବା। ଚୋର ଦେଖିଲେ ପାଟି କରିବା। ଚୋର ଭାବିଲା, ପ୍ରତିଦିନ କେତେ ଚୋରି କରିବା, କେଉଁଦିନ ଆମେ ଧରା ପଡ଼ିବା। ଏହା ଭାବି ସେ କପିଳକୁ କହିଲା, କପିଳ, ସବୁଦିନ ଚୋରି କରିବାଟା ଭଲ ନୁହେଁ। ଏପରି ଗୋଟେ କାମ କରିବା ଯେପରି କେହି ବୁଝିପାରିବେ ନାହିଁ, ଆମେ ସହଜରେ ଲୋକଙ୍କ ପାଖରୁ ଟଙ୍କା ପାଇପାରିବା ବା ଲୋକଙ୍କୁ ଠକିପାରିବା। କପିଳ କହିଲା, କ'ଣ କରିବା? ଚୋର କହିଲା, ଆମ ଗାଁଠାରୁ କିଛି ଦୂରରେ ଗୋଟିଏ କୁଡ଼ିଆ କରିବା। ମୁଁ ଗେରୁଆ ଲୁଗା ପିନ୍ଧି ବାବାଜୀ ହେବି ଓ ତୁ ମୋ ଚେଲା ହେବୁ। କୁଡ଼ିଆ ଭିତରେ କିଛି ଠାକୁରଙ୍କ ଫଟୋ ରଖିବା। ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ସେଠାରେ ଧୂପ ଦେଇ କୀର୍ତ୍ତନ କରିବା।
ଦେଖିବୁ ଲୋକମାନେ ଆପେ ଆପେ ଆମ ପାଖକୁ ବିଭିନ୍ନ ସମସ୍ୟା ନେଇ ଆସିବେ। ଚୋର ଓ କପିଳ ମିଶି ଗୋଟିଏ କୁଡ଼ିଆ କଲେ ଓ ସେଠାରେ ଚୋର ବାବାଜୀ ଓ କପିଳ ତାର ଚେଲା ହିସାବରେ ରହିଲା। ବାବାଜୀ ଯାହା କହେ, କପିଳ ତାହା କରେ। ସେଠାରେ ଠାକୁରଙ୍କ ଫଟୋ ରଖି ସକାଳ ଓ ସନ୍ଧ୍ୟାରେ ଧୂପ ଦେଇ କୀର୍ତ୍ତନ କଲେ। ଲୋକମାନେ ତ ଧର୍ମପ୍ରିୟ। ସେମାନେ ଏ ବାବାଜୀଙ୍କୁ ଦେଖି କିଏ ହାତ ଦେଖାଇଲେ ତ କିଏ ଘରର ସମସ୍ୟା ବିଷୟରେ କହିଲେ ଓ ଆଉ କେହି ବିଭିନ୍ନ ପ୍ରକାର କଥା ପଚାରିଲେ। ବନ୍ଧୁଗଣ, ଆମେମାନେ ଧର୍ମଭୀରୁ। କିଛି ଭଲ ମନ୍ଦ ବିଚାର ନ କରି ବାବାଜୀ ଦେଖିଲେ ଆମେ ତାକୁ ବିଶ୍ୱାସ କରି ଆମର ସମସ୍ୟା ବିଷୟରେ ତା ପାଖରେ କହିଥାଉ। ସେ ଆମର ଫାଇଦା ଉଠାଏ। ଠିକ୍ ସେହିପରି ଆମେମାନେ ଠକାମିର ଶିକାର ହେଉ। ଏଣୁ ଆମେମାନେ ଠକାମିର ଶିକାର ହୋଇଥାଉ। ଠିକ୍ ସେହିପରି ଲୋକମାନେ ଆସି ସେ ଚୋରରୁ ବାବାଜୀ ହୋଇଥିବା ଲୋକକୁ କହିଲେ। ଚୋର ଏଥର ଚୋରରୁ ବାବା ହୋଇଗଲା। ଲୋକମାନଙ୍କର ସମସ୍ୟା ସବୁ ବୁଝି ସେମାନଙ୍କର ସମସ୍ୟା ସମାଧାନ କଲା। ଲୋକମାନେ ତା ବଦଳରେ ସେ ବାବାଜୀକୁ କିଛି ଟଙ୍କା ଦେଲେ। ସେ ଯାହା ପାଇଲା, ସେଥିରୁ କପିଳକୁ କିଛି ଟଙ୍କା ଦେଲା। ଏହିପରି ଭାବରେ ସେମାନେ ଲୋକଙ୍କୁ ଠକି ଚାଲିଲେ। ବନ୍ଧୁଗଣ, ଆପଣମାନେ ଯେତେବେଳେ ବାବା ବା କୌଣସି ସାଧୁଙ୍କୁ ଭେଟୁଛନ୍ତି, ସେତେବେଳେ ବହୁତ ସତର୍କତାର ସହିତ ଭେଟନ୍ତୁ, ନଚେତ୍ ଆପଣ ବି ଠକିବାର ସମ୍ଭାବନା ଅଛି। ଭିଡ଼ିଓକୁ ଦେଖୁଥିବାରୁ ଆପଣମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଓଁ ନମଃ ଶିବାୟ। ରହୁଛି, ପୁଣି ନେକ୍ସଟ ଭିଡ଼ିଓରେ ଶିକ୍ଷଣୀୟ କଥା କହିବି, ଦେଖାହେବ।